କାଲି ଜଗନ୍ନାଥଙ୍କର ପହଣ୍ଡି ବେଳେ ମୁଁ ନଥିଲି, ଯାହା ଟିଭିରୁ ଦେଖିଛି ସେତିକି କେବଳ କହୁଛି। ଜଗନ୍ନାଥଙ୍କର ଦୀର୍ଘ ଦିନ ଆମେ ପହଣ୍ଡିରେ ସବୁବେଳେ ଥାଉ ବା ଦେଖିଛୁ, ବହୁତ ଥର ସାଇଡ଼୍ କି ଏମିତି ଅଣେଇ ହେଇଯିବା ବା ଏପଟକୁ ଦୁଇ ପଟକୁ ଅଣେଇ ହେଇଯିବା, ପୁରା ଏକଦମ ମନ ହେଉଥାଏ ଯେ ହୟତ ମାନେ ଲାଗିଗଲେ। କିନ୍ତୁ ପ୍ରକୃତରେ ଜଗନ୍ନାଥଙ୍କର ହଉ ବା ବଳଭଦ୍ରଙ୍କର ହଉ, କେବେ ବି ମାନେ ତଳେ ପୁରା ଲାଗନ୍ତିନି। ତା ସାମ୍ନାରେ ଆମର ସେବକମାନେ ଥାଆନ୍ତି, ସାଇଡ଼୍ରେ ମଧ୍ୟ ସେବକମାନେ ଥାଆନ୍ତି। କିନ୍ତୁ ଦୃଶ୍ୟମାନ ହୁଏ ଯେ ପ୍ରକୃତରେ ମାନେ ପୁରା ତଳେ ଲାଗିଗଲା ଭଳି। କିନ୍ତୁ ତଳେ ଲାଗିଗଲେ ଆମର ସ୍କନ୍ଦ ପୁରାଣରେ ବିଭିନ୍ନ ପ୍ରକାର ବର୍ଣ୍ଣନା ରହିଛି, ତା ଗୋଟେ ଭଲ ସୁନ୍ଦର ଲାଗେନି ବା ଅଘଟଣ ହୁଏ ହେଲା ବୋଲି ମାନେ ଆମେ ମନେ କରୁ। କିନ୍ତୁ ଏଭଳି ଘଟଣା ଖୁବ୍ କମ୍ ହୁଏ, ରେୟାର ହୁଏ, କିନ୍ତୁ ହେଇଛି, ଆମେ ସମସ୍ତେ ଅନୁଭବ କରୁଛୁ ବା ସମସ୍ତେ ଭକ୍ତମାନେ ଏବଂ ସମସ୍ତ ଦର୍ଶନାର୍ଥୀ ସମସ୍ତେ ଦେଖିଛନ୍ତି। କିନ୍ତୁ ଆମେ ପାଖରେ ରହିଥିବା ଲୋକ ଯେଉଁମାନେ ଅଛନ୍ତି ସେମାନେ କହୁଛନ୍ତି ବା ଆମେ ଏଇଟା ବି ନିଶ୍ଚିନ୍ତ, ଆମେ ବହୁତ ଥର ବି ଦେଖିଛୁ, ଏଇଟା ପ୍ରଥମ ଥର ନୁହଁ, କେତେ ଥର ହେଇଛି, କେବେ ବି ତଳେ ଲାଗନ୍ତି ନାହିଁ, ନା ହାତ ଲାଗେନି ନା କିଛି। ଚାର ଉପରେ ପଡ଼ିବାର ନା ଖସିଯିବା କାରଣ ହେଉଛି କିଛି ସମୟ ଲେଟ୍ ହେଇଗଲା। ମାନେ ଯେତିକି ସମୟରେ ଜଗନ୍ନାଥ ମହାପ୍ରଭୁ ଯେଉଁ ପିଣ୍ଡିକି ଖସିକି ଆସିକି ଯେଉଁ ମଙ୍ଗଳାର୍ପଣ ହେବା ପାଇଁକା ବା ଯେଉଁ ମାନେ ବନ୍ଦ ହେବା ପାଇଁକା ଯେଉଁ ଲେଟ୍ ରହିଲା, ତାପରେ କନସିୟସ୍ ସମସ୍ତେ ଥିଲେ, ସାଙ୍ଗେ ସାଙ୍ଗେ ହେଇଗଲେ ସେଇଟା ଚାଲିଥାନ୍ତା। କିନ୍ତୁ ଯେଉଁ ସେଇ ବଡ଼ଠାକୁର ରଥ କହୁଛି, ସେଠି ଯେଉଁ ଡେରି ହେଲା, ସେଠି କ'ଣ ହେଲା ନା ସେ ଯେଉଁ ଉପର ମୁଣ୍ଡିରେ ଯେଉଁ ଦଉଡ଼ିଟା ଲାଗେ ସେଇଟା ଟାଇଟ୍ ରହେ ଏବଂ ସମସ୍ତେ ଧରିଥାନ୍ତି। ସେଇଟା ହୁଗୁଳା ହେଇଗଲା ହେବା ଦ୍ୱାରା ଯେତେବେଳେ ସେ ତଳକୁ ମୁଭ୍ କଲେ ଟାଣିଦେଲେ, ଟାଣିଦେବା ଦ୍ୱାରା କ'ଣ ହେଲା ନା ସେଠୁ ଖସିଗଲା। ସେଇଟା ଲୁଜ୍ ରହେ ଏବଂ ସେ ମହାପ୍ରଭୁଙ୍କ ଆଗକୁ ଯିବା ସାଥେ ସାଥେ ଦଉଡ଼ି ମଧ୍ୟ ଆଗକୁ ଯାଏ ଏବଂ ସେଇଟା କଣ୍ଟ୍ରୋଲ ରହେ। କୌଣସି ନା କୌଣସି ପ୍ରକାର ଗୋଟେ ଟେକ୍ନିକାଲି ପଛପଟର ଯେଉଁମାନେ ଥିଲେ ସେଇଟା ଲେଟ୍ ହେବାରୁ ହଉ ବା ଯାହା ବି ହଉ ଖସିଗଲା। ଖସିଯିବାରୁ ଆଗକୁ ତ ସେଇଟା ତ ତଳକୁ ଡାଉନ୍ ନା, ସିଡ଼ିଟା ତଳକୁ ସଦାସର୍ବଦା ଡାଉନ୍। ମହାପ୍ରଭୁଙ୍କୁ କେବଳ ପଛପଟୁ ଅଟକିକି ରଖାଯାଏ ଏବଂ ପଛପଟେ ପିଠିଆ ଯିଏ ସିଏ ବି ମଧ୍ୟ ରଖିଥାନ୍ତି। ଆଗକୁ ମହାପ୍ରଭୁ ଯାଆନ୍ତୁ ବା ପଛକୁ ଯାଆନ୍ତୁ ବା ସାଇଡ଼୍କି ଯାଆନ୍ତୁ, କୌଣସି କସ୍ମିନ କାଳେ ଭୂମିରେ ଲାଗିବେ ନାହିଁ। ତେଣୁକରି ଏଇଟା ଆମେ ଏଇଟାକୁ ସେତେଟା ଗୁରୁତ୍ୱ ଆମେ ଦେବାନି, କିନ୍ତୁ ନିଶ୍ଚିନ୍ତ ଅବହେଳାକୁ ଆମେ ଗୁରୁତ୍ୱ ଦେବା ଯେ ଆଗାମୀ ଦିନରେ ଏଇଟା କେମିତି ନ ହେବ। ଏଇଟା ହେଲା କଥା।